ମୋ ଲାଇଫ୍ର ଫାଷ୍ଟ ଜର୍ଣ୍ଣି। ଏଇଠି ଆମ ଭାଇ ଚନ୍ଦନ ଭାଇ, ଯିଏକି ମେନ୍ ପୁରା। ହଁ, ଚଳିବ ଭାଇ, ଏଥିରେ କ'ଣ ଅଛି? ଭାଇର ବଡି ଅଛି ତ। ହଁ ଦାଦି, କୂଳ ଛାଡ଼ିଲୁ ବର୍ତ୍ତମାନ। ଫାଇନାଲି ଆମେ ଏପଟ ଲୋକେସନରେ ପହଞ୍ଚି ଗଲୁ। ଡଙ୍ଗାଟା କେଉଁଠି ଗୋଟେ ଭଲ ଜାଗାରେ ସେଟିଂ କରିକି ରଖିକି ସେ ଜାଗା ଦେଖିବାକୁ ଟ୍ରାଏ କରୁଛୁ ଆମେ। ଏଠି ସବୁ ବାହାର ଦେଶର ଚଢ଼େଇ ଆସିଛନ୍ତି ଦେଖିବା। ଭାଇ, ମଜା ପୁରା ଅଲଗା ପ୍ରକାରର। କ'ଣ କହିବି ଆପଣଙ୍କୁ, ମୁଁ କହି ପାରୁନଥିବି, କିନ୍ତୁ ଯାହା କୁହନ୍ତୁ ମଜା ତ ଆସୁଛି। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଲକ୍ଷ୍ୟ ସ୍ଥଳୀରେ, ଯେଉଁଠି ପହଞ୍ଚିବାର କଥା। ଆଉ ଏଇଟା ହେଉଛି ସେଇ ଭିଉ, ଯେଉଁ ଭିଉ କଥା କହୁଥିଲି ଆପଣଙ୍କୁ ଯେ ଏପଟେ ଟୋଟାଲ ହୋଲ୍ ବାଙ୍କି। ଦେଖନ୍ତୁ କେମିତି ବର୍ଷା ଉଠେଇଛି, ଗୋଟେ ଫାଳ ବର୍ଷା, ଗୋଟେ ଫାଳ ଫାଙ୍କା। ପଏଣ୍ଟ ଯେଉଁଠିକି ସମସ୍ତେ ଆସିପାରନ୍ତିନି। ଆଉ ମୁଁ ଆସିକି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିଛି ଯେ କ'ଣ କହିଲୁ ପୁଅ, ଯାହାହେଲେ ବି ବହୁତ ଥିବ, ଜଣା ତ ପଡ଼ୁନି। ହଁ ବା, ଯେଉଁଟାକି ସମସ୍ତେ ଭାବନ୍ତି ଯେ ହଁ, ଏଇ ଜାଗାକୁ ଯାଇକି ଆମେ ଏନ୍ଜୟ କରିବୁ, କିନ୍ତୁ ସମସ୍ତେ ଆସିପାରନ୍ତିନି। କିଛିଟା ହଉ ଦେଖିବାକୁ ତ ଆପଣମାନଙ୍କୁ ଚାହୁଁଥିଲି। ଆଉ ଫାଷ୍ଟ ଭ୍ଲଗ୍ଟା ଏମିତି ଘରେ ବସିକି କ'ଣ କରିବି, ମୋତେ ଇଚ୍ଛା ବି ନଥିଲା। ଆଶା କରୁଛି ଆପଣମାନଙ୍କୁ ଏ ପ୍ଲେସ୍ ଖୁସି ଲାଗିବ ଦେଖିକି। ନା ନା, ମୁଁ
ଆଶା କରୁଛି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି ଭଲ ଲାଗିଥିବ, କାହିଁକିନା ନିଜ ଜୀବନ ଉପରେ ପାଣି ଚଢ଼ାଇକି ପୁଣି ସବୁଠୁ ଯେଉଁଟା ମେନ୍ ରିଜନ୍, ମାନେ ମୁଁ ତାକୁ ମିଛ କହିକି ଆଇଛି ଯେ ହେଉଛି ମୁଁ ଯାଉଛି ନାନୀଙ୍କ ଘରଠିକି, କାହିଁକିନା ମୁଁ ଜାଣିଛି ସେ ମୋତେ ସବୁ ଜିନିଷ ପାଇଁ ଛାଡ଼ିବନି। ସେ ମୋତେ, ମୁଁ ତାକୁ ଯଦି କହିବି ଯେ ମୋତେ ବ୍ଲଗିଂ ପାଇଁ ମୋତେ ଗୋଟେ ଭିଡ଼ିଓ କରିବାର ଅଛି, ଆଉ ତ ଭଲ ଭିଡ଼ିଓଟେ କରିବାର ଅଛି, ସେ ମୋତେ କହିବ ତୁମେ ଟଙ୍କା 5000 ଧରିକି କୁଆଡ଼େ ବୁଲିବାକୁ ପଳାଅ ପଛେ, କିନ୍ତୁ ଏମିତି ଟେନସନ୍ ଜାଗାକୁ ଏମିତି ଏ ପ୍ଲେସ୍ ମାନଙ୍କୁ ଆସନି। କିନ୍ତୁ ମୋତେ ବି ଆପଣମାନଙ୍କୁ ଦେଖିବାର ଥିଲା ପ୍ଲେସ୍ର ଇଏ ଭିଉ। ଭାଇ, ମଜା ଆସିଯାଉଛି, ସତରେ ମଜା ତ ପୁରା ଆସିଯାଉଛି। କ'ଣ କହିବି ଆପଣଙ୍କୁ,
ଦେଖିପାରୁଥିବେ ଲୋକେସନ୍। ଆଉ ଏଇଟା ଦେଖନ୍ତୁ, ଏଇଟା ନଦୀ ମଝିରୁ ଏମିତି ଆମ ଏଇ ବାଙ୍କି ସାଇଡ଼ର ପାହାଡ଼ ସବୁ। ଏଇ ଯେଉଁ ପାହାଡ଼ ଟିକେ ଦେଖୁଛନ୍ତି, ଏ ପାହାଡ଼ଟା ହେଉଛି ମାମୁଁ ଭଣଜା ପାହାଡ଼ ଉପରେ ଫେମସ୍। କେତେବେଳେ ଚାହିଁବେ ଯଦି ବୁଲିବା ପାଇଁକି, ରାକ୍ଷୀ ପୂର୍ଣ୍ଣିମାରେ ଏଠି ଯାତ୍ରା ହୁଏ, ଆପଣମାନେ ଯାଇପାରିବେ ଟ୍ରାକିଂ କରିକି ତା ଉପରକୁ, ପୁରା ଆରାମସେ ବୁଲିକି ଆସିପାରିବେ ଏ ଜାଗା। ଆଉ ଏଇଠି ଯେଉଁ ଛୋଟ ପାହାଡ଼ ସବୁ ଦେଖୁଛନ୍ତି, ଏସବୁ ହେଉଛି ଚନ୍ଦ୍ରପା ପାହାଡ଼, ଯେଉଁଠିକି ବିଲିଭ୍ କରି ଆପଣମାନେ ଗୋଟେ ଛୋଟଠୁ ନେଇକି ବଡ଼ ସାପ ଯାଇକି ସବୁ ଦେଖିପାରିବେ। ଘଡ଼ଘଡ଼ି ବର୍ଷା ବି ଆସିଲାଣି, ଭଗବାନଙ୍କ ଦୟାରୁ ବର୍ଷା ନ ହଉ। ଆମେ ସେଠିକି ଯାଉଛୁ ଯେଉଁ ପଏଣ୍ଟଠିକି ବାହାରୁ ପକ୍ଷୀ ଆସନ୍ତି ଉଡ଼ିକି ତାଙ୍କ ଇଏ ପାଇଁ, ସେ ଜାଗାଟା ଦେଖିବାକୁ ଯାଉଛି। ଆଶା କରୁଛି ଜଲ୍ଦି ଜଲ୍ଦି ବର୍ଷା ହେଲା ପୂର୍ବରୁ ଦେଖେଇକି ସେଠୁ ବାହାରି ଯିବାର ଅଛି। ନଚେତ ଭାଇ ଭିଉ ଦେଖିପାରୁଥିବେ କି ତାଣ୍ଡବ ମଚେଇବ, ନହେଲେ ବର୍ଷା କୁଆଡ଼େ ବି ଯାଇ ହେବନି। ଭାବୁଥିଲି, ଆଶା କରୁଛି ମୋର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ ଆଉ ମୋ ସହିତ କନେକ୍ଟ ହେବେ ନୂଆ ନୂଆ ଏମିତି କିଛି ବ୍ଲଗ୍ ଦେଖିବା ପାଇଁ।
କ'ଣ ହେଲା ଏସବୁ ବି ଦେଖେଇବି, ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭଲ ଲାଗିବ, କାହିଁକିନା ଏତେ ପରିଶ୍ରମ ଯେଉଁ ହେଇଛି। ଭିଉ ଦେଖନ୍ତୁ ଭାଇ, ଭିଉ ପୁରା ଅଲଗା ପ୍ରକାର।
ଯାଉଛି ଭାଇ। ଏଇଟା ମତେ ଲାଗୁଛି କ'ଣ କହିଲ, ଯୋଉ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ ଭିତରେ ଏଇ ଯୋଉ ବାଲି ବେଳାଭୂମି ଅଛି, ତାରି ଭିତରେ ଝାଉଁ ବଣ ଭିତରେ ବସିଲା ଭଳିଆ ଦେଖାଯାଉଛି। ମତେ କିଏ ଗୋଟେ କହୁଥିଲା ଯେ ଏଠି ପ୍ରବଳ ସାପ ଅଛି ଏଇ ଏରିଆରେ। କାଇଁ ଆମେ ତ ଦେଖିପାରୁନି।
ଆଉ ଏଠି ଗୋଟେ କ'ଣ କାଠ ବନ୍ଧା ହେଇଛି। ହଁ, ଏଟାକୁ କାଟିକି ନଉଛନ୍ତି ଅଧା ଅଧା କରିକି। ଆଉ ହଁ ଭାଇ, ଦେଖନ୍ତୁ କେଡ଼େ ବଡ଼ ଗଣ୍ଟି ଅଛି ପହଞ୍ଚି ଏଇଠି। ନା ମ।
ନା ନା, ପଶିଗଲୁନି। ଆମେ ସେଇଠିକି ଯିବାର ଅଛି, ଏଇ ଏରିଆକୁ, ଲୋକେସନକୁ, ପରଫେକ୍ଟ ଲୋକେସନକୁ। କିନ୍ତୁ ଆମକୁ ଯିବାକୁ ପଡ଼ିବ ଏପଟେ ହେଇକି, ଏମିତି ବୁଲିକି ଗଲେ ଆମେ ସେଇଠି ଯାଇକି ଲାଗିବୁ, ନଚେତ ଆମେ ଆହୁରି ତଳେ ଯାଇକି ଲାଗିବୁ। ତ ଏବେ ଟାଇମ୍ ବି ନାହିଁ ଆଉ। ତ ଆମ ବାହନ ଆସିଯାଉଛି, ଆପଣମାନେ ଦେଖିପାରୁଥିବେ। ଆଗରୁ ତ ମାନେ ଆମେ ମାନେ ବିଲିଭ୍ କରିବେନି, ଏବେ ତ ବ୍ରିଜ୍ ସବୁ ଜାଗାକୁ ବ୍ରିଜ୍, ଆଠଗଡ଼କୁ ବ୍ରିଜ୍ ଏବେ ହେଲା, ଟି ବ୍ରିଜ୍ ବି ଏବେ ହେଲା। କିନ୍ତୁ ଆମ ଛୋଟବେଳରେ ଆମେ ଆମ ପ୍ୟାରେଣ୍ଟସ୍ ମାନେ ଆମକୁ ନେଇକି ଯାଆନ୍ତି ନା ଆମ କେଉଁ ରିଲେଟିଭ୍ଙ୍କ ଘରକୁ, ତ ପ୍ରାୟ ଜାଗାକୁ ଡଙ୍ଗାରେ ବି ଯିବାକୁ ପଡ଼ୁଛି। ନଦୀ ଯେତେବେଳେ ଥିଲା ସେତେବେଳେ ବ୍ରିଜ୍ ନଥିଲା। ଆଠଗଡ଼ ଯିବାକୁ ହେଲେ ଆମେ ଏଇଠି ଆଠଗଡ଼ ଆମର 26 କିଲୋମିଟର, ଯଦି ଡଙ୍ଗାରେ 5 କିଲୋମିଟର ଯାଉଛୁ ଭାରି କି 3 କିଲୋମିଟର ଯାଉଛୁ ଭାରି। ଆଉ 26 କିଲୋମିଟର ଗୋଟେ ଲୋକ ନ ଯାଇକି ଏପଟେ 70 କିଲୋମିଟର କି ଯାହା ବି ହେଲେ 60-65 କିଲୋମିଟର ତ ହେଇଯିବ। ତ ଏତେ ବାଟ କ'ଣ ପାଇଁ ଆସିବ, ଆପଣ ନିଜେ କୁହନ୍ତୁ। ଯିବା ଆସିବା ହେଲା ଆସିକି 120 କିଲୋମିଟର, ଏମିତି ଯିବା ଆସିବା 50 କିଲୋମିଟର। ଆପଣ ଯଦି 70-80 କିଲୋମିଟର ବଞ୍ଚେଇ ପାରୁଛନ୍ତି, ତାହେଲେ ବ୍ରିଜ୍ଟା ସୁବିଧା ହେଲା ନା। ତ ସେଥିପାଇଁ ଡଙ୍ଗାରେ ଆମେ ବି ଯାଉଥିଲୁ ଭାରି। କିନ୍ତୁ ଯେବେଠୁ ବ୍ରିଜ୍ ହେଇଗଲା, ଡଙ୍ଗା ଚାଲିବା ବନ୍ଦ ହେଇଗଲା ସେବେଠୁ ପୁରାପୁରି। ଆଉ ଏଇଠି ବାଙ୍କି ଅଞ୍ଚଳରେ ବହୁତ ଜାଗାରେ, ଆମ କଟକ ଏରିଆରେ ଡଙ୍ଗାରେ ଏବେ ବି ସୁଦ୍ଧା ମାଛରେ ନଦୀରେ ଡଙ୍ଗା ଦ୍ୱାରା ଚାଲିପାରୁଛନ୍ତି, ନିଜର ଘର ସଂସାର ଚଳେଇ ପାରୁଛନ୍ତି। ଏଇଠି ଆସିଗଲେଣି ସେମାନେ ବହୁତ ପାଖାପାଖି, ଆପଣଙ୍କୁ କହିବି ତା ଭିତରେ। ହେଇଠିକି ଯିବି ଚନ୍ଦରେ, ଏଇଆଡ଼େ ଯିବି। ଆମ ଯାନ ଆସିକି ଫାଇନାଲି ପହଞ୍ଚିଗଲା, ବର୍ତ୍ତମାନ ଯାଉଛି। ଭାଇ, ଏରେ ଅଧିକ ପାଣି ନାହିଁ ତ? ନା। ଆଉ ତ ଆସିବି ହବନି, ସେଇଥିପାଇଁ ପକେଇଲନି ଆଉ। ହଁ, ଏଇଟା ତ ଠିକ୍ କଥା। ହଁ, କେମିତି ବି ଆସିବ ବହୁତ ଜୋରସେ, ସୁଅ ବି ଆହୁରି ଜୋରସେ ହଉଥିବ ନା। ଫାଇନାଲି ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ଏତେ ଜୋରସରେ ଆସିଲା ଯେ ମାତ୍ର 5-7 ସେକେଣ୍ଡରେ ରିଟର୍ନ। ଯିବାକୁ ଲାଗିଥିଲା ମିନିମମ୍ 20 ମିନିଟ୍ ଖଣ୍ଡେ ଲାଗିନଥିବ।
ଯିବାକୁ 15 ମିନିଟ୍, ଆସିବାକୁ 5 ମିନିଟ୍, 15 ମିନିଟ୍ ପାଖାପାଖି।
ହଇରେ ସାଙ୍ଗ ଚାଲି, ମୁଁ ଯାଉଛି ଏଇନା ଖାଇବି। ହଁ।